ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ସକାଳୁ ସବୁ କାମ ସରିଗଲାଣି। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଆଉ ସକାଳୁ ତ ସବୁ କାମ ସରି, ଠାକୁର ପୂଜା ସରି, ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା ଆଜି ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି। ଆଉ ତ ଶୁକ୍ରବାର ଆଇଁଷ ପଡ଼ି, ଆଜି ଯେମିତିରେ ବି ଆଇଁଷ ଆସିବ। ଆଗ ବ୍ରେକଫାଷ୍ଟଟା କରିଦେବା, ତାପରେ ଆଇଁଷ କ'ଣ ଆସୁଛି ଆପଣମାନଙ୍କୁ ସବୁ ସେୟାର କରିବି।
ଏବେ ତ ଦେଖିବା ସୋଲା ସିଝା ଏତକ ଥୁଆ ହେଇଛି। ଆଉ ଏଠି କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ସଜାଡ଼ି ଦେଇଛି। ଲଙ୍କା ଟିକେ ଟିକି ଟିକିରି କଟା ହେବ, ଲେମ୍ବୁଟା ଚୁପୁଡ଼ିବ ଖାଇଲା ବେଳେ। ଆଉ ଏତକ ନାଲି ସୋଲା ସବୁ ସିଝେଇକି ଥୋଇଛି, ତାକୁ ନାଲି ସୋଲାର ଗୋଟେ ଚାଟ୍ କରିବା, ସୋଲା ଚାଟ୍ କରିବା, ତାକୁ ଖାଇବା ଆଜି ବ୍ରେକଫାଷ୍ଟରେ। ଆଉ ଯେତେବେଳେ ଖାଇବା ସାଙ୍ଗେ ସାଙ୍ଗେ ସବୁ ଲୁଣ ହେରିକା ପକେଇକି ଖାଇବା, ନହେଲେ କାକୁଡ଼ି ସବୁ ପିଆଜ ସବୁ ନସିଯିବ। ଖାଇଲା ବେଳକୁ କରିକି ଖାଇବା। ଆସିଗଲା ମନସା, ଆସିଗଲା, ଆସିଗଲେ, ଆସିଗଲେ ଖାଇବାକୁ। ଆଉ ଏବେ ତ ମନସା ଆସିଗଲାଣି, ଖାଇବ, ଭୋକ ଲାଗିଲାଣି। ଆଉ ଏଠି ଜିରା ଲଙ୍କା ଗୁଣ୍ଡ, କଳା ଲୁଣ, ହଁ ହେଇଗଲାଣି। ଆଉ ଏଠି ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ସବୁ ପକେଇକି, ହଁ ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଧର ଧର। ଏବେ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଦେଖାଯାଉଛି ନା ନାହିଁ? ମତେ ଦେଖାଯାଉନି। ଚାଟ୍ ମସଲା ପକେଇଦେବା ଟିକେ ନାକୁ, ବଢ଼ିଆ ଲାଗିବ। ତାକୁ ଭଲ କରି ତାକୁ ଘାଣ୍ଟି ଦେବା। ଆଜି ଗୋଟେ ବଢ଼ିଆ ଚାଟ୍ ହେଉଛି, ସୋଲା ଚାଟ୍। ସମସ୍ତେ ଏହାକୁ ଖାଇଦେଉଛନ୍ତି। ସବୁବେଳେ ତ ରୁଟି, ତରକାରୀ, ଭଜା, ସନ୍ତୁଳା ସବୁ ଖିଆ ହେଉଛି, ଏହାକୁ କରିକିରି ଖାଉ।
ଶିଖି ଯାଇଛୁ ନା?
ତୋର ଜୁସ୍ଟା ଥୁଆ ହେଇଛି।
ଛି, ମୁଁ ଆଉ ପିଇବିନି, ତୁ
ବଢ଼ିଆ ଲାଗୁଛି।
ଦେ ତମେ ଭୋକ।
ମନସା ଖାଇ ବସିଲାଣି ସୋଲା ଚାଟ୍। ଆଉ ତ ବ୍ରେକଫାଷ୍ଟ ହେଉନି, ଏହାକୁ ଖାଇ ଦେଉଛନ୍ତି ସମସ୍ତେ। ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ଆଜି ଆଇଁଷ ଆସିବ, ଜଲ୍ଦି ଜଲ୍ଦି କରିକି ଖାଇଦେବା। କେମିତି ଲାଗୁଛି? ଟେଷ୍ଟ ଲାଗୁଛି ବଢ଼ିଆ। ଏବେ ହେଇଗଲା ସୋଲା ଚାଟ୍, ସବୁ ଯିବା ଖାଇବା। ଏଠି ତ ମନସା ବସିକିରି ଖାଉଛି, ଖାଇଦେବା।
ସୋଲା ଚାଟ୍ କାହାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ, ସମସ୍ତଙ୍କୁ ତ ଭଲ ଲାଗେ। ଆଉ ବ୍ରେକଫାଷ୍ଟରେ ଆଜି ସୋଲା ଚାଟ୍ ହେଇଛି, ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଫ୍ରେଣ୍ଡସ୍, ଆମର ତ ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଲଞ୍ଚ ପାଇଁ ରୋଷେଇ କରିବା, ଭାତ ଟିକେ କରିବା। ଆଜି ଟିକେ ଅରୁଆ ଭାତ ନା, ଆଜି ଶୁକ୍ରବାର ଆଇଁଷ ପାଳି, ଯେମିତି ହେଲେ ବି ଆଇଁଷ ଆସିବ। ମୁଁ ମାଛ କହିଛି, ମାଛ ଯଦି ଆସିଲା ଆସିଲା, ନହେଲେ ଚୁଙ୍ଗୁଡ଼ି ଆସିବ। କିନ୍ତୁ ଦେଖିଲା ବେଳକୁ ମାଛ ଆସିଲାନି। ମାଛ ବେସରଟେ କରିବି ବୋଲି ଭାବିଥିଲି, କିନ୍ତୁ ମାଛ ଆସିଲାନି ଆଉ ଚୁଙ୍ଗୁଡ଼ି ଆସିଗଲା। ଚୁଙ୍ଗୁଡ଼ି ଆସିଲା, ତେଣୁକରି ଚୁଙ୍ଗୁଡ଼ିକି ଆମେ ଚିଙ୍ଗୁଡ଼ି ଆଳୁ ବେସର କରିବା। ମାଛ ବେସରଟା କରିଥାନ୍ତି, ଚିଙ୍ଗୁଡ଼ି ଆଳୁ ମାଛ ବେସର କରିଥାନ୍ତି, ଚିଙ୍ଗୁଡ଼ି ଆଳୁ ବେସରଟା କରିବା। ଆଉ ବେସର ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ପରିବାପତ୍ର କ'ଣ ସବୁ କଟା ହେବ, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓରେ ସବୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ମୁଁ ଚିଙ୍ଗୁଡ଼ି ଆଳୁ ବେସର ରେସିପିଟା ଆପଣମାନଙ୍କ ପାଇଁ ସେୟାର କରିବି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାନ୍ତୁ ଆଉ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବେ ତ ମୋର ଭାତ ବସିଯାଇଛି, ଅରୁଆ ଭାତ ଟିକେ କରିଛି ଆଜି। ଆଉ ଜିରା, ପାନମଧୁରୀ, ରସୁଣ ସବୁ ବଟା ହେବ, ଆଉ ଟିକେ କଞ୍ଚା ଲଙ୍କା ବି ବଟା ହେବ ଟିକେ। ଆଉ ରସୁଣ ଅଦା ପେଷ୍ଟ ଦିଆ, ସରୁ ସରୁ ବି କାଟିଛି। ଟମାଟୋ ବି ଫ୍ରାଏ କରାହେବ, କାକୁଡ଼ି ପିଆଜ ସାଲାଡ଼ ହେବ। ଆଉ ମାଛ ବେସର ପାଇଁ ଆଳୁ କାଟିଛି। ଆଉ ଏତିକି ଜିନିଷ ମାଛ ବେସର ପାଇଁ ଦରକାର। ସବୁ ଏତିକି ଜିନିଷ ସବୁ ସଜାଡ଼ିକି ଥୋଇ ଦେଇଛି। ଆଉ ତ ଭାତ ବସିଛି, ଭାତ ହେଇସାରିଲା ପରେ ମସଲା ମସଲି ବାଟିବା, କରିବା। ଏବେ ତ ମୋର ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ି ସବୁ ଧୋଇକିରି ଥୋଇ ଦେଇଛି। ତା ଦେହରେ ଲୁଣ ହଳଦୀ ଟିକେ ଗୋଳେଇ ଦେବା।
ଆଗ ଚିଙ୍ଗୁଡ଼ି ଭାଜିବା, ତାପରେ ବେସର କରିବା। ଆଉ ମାଛ ତ କହିଥିଲି ଆଣିଲେନି, ଚିଙ୍ଗୁଡ଼ି ଧରିକି ଆସିଛନ୍ତି, କିନ୍ତୁ ବଢ଼ିଆ ଚିଙ୍ଗୁଡ଼ି ହେଇଛି। ଆଉ ଏଠି ତ ସବୁ ମସଲା ମସଲି ସଜାଡ଼ି ଦେଇଛି। ଏଠି ସବୁ ତେଜପତ୍ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଲଙ୍କା ବଘରା ହେବ, ଫୁଟଣ ଟିକେ ବଘରା ହେବ। ଏଠି ସୋରିଷ ମସଲା ବଟା ହେଇଯାଇଛି, ଏଠି ଅଦା ରସୁଣ ପେଷ୍ଟ ଅଛି। ଏଠି ସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ ସବୁ ରେଡ଼ି କରିଦେଇଛି। ଆଉ ଏବେ ଯିବା, ଆଗ ଚୁଙ୍ଗୁଡ଼ିଟା ଭଜାଭଜି କରିଦେବା। ଏବେ ତ କରେଇ ତାତିଗଲାଣି, ଆଉ ଏବେ ଚୁଙ୍ଗୁଡ଼ିଟା ଆଗ ଭାଜିଦେବା। ବଢ଼ିଆ ଚିଙ୍ଗୁଡ଼ି, ଟିକେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି ଆସିଛି।
ଚିଙ୍ଗୁଡ଼ି ଆଳୁ ବେସରଟା କେମିତି କ'ଣ କରୁଛି ଦେଖିବା।
ଏବେ ଦେଖିବା, ଚିଙ୍ଗୁଡ଼ିଟା ଟିକେ ଏପଟ ସେପଟ କରିଦେବା। ବଢ଼ିଆ ବାସ୍ନା ହେଲାଣି ଚିଙ୍ଗୁଡ଼ିଟା। ମୋତେ କିନ୍ତୁ ଚିଙ୍ଗୁଡ଼ିକି ପଖାଳ ଖାଇବାକୁ ବଢ଼ିଆ ଲାଗେ। ତ ଚିଙ୍ଗୁଡ଼ିଟା ଭଲକରି ଭାଜି ହେଇଗଲାଣି। ବେଶୀ କଡ଼ାକିରି ଭଜା ହେବନି, କାହିଁକିନା ଟିକିଏ ଅଳ୍ପ ଭଜା ହେଇଥିବ, ହାଲକା ଭଜା ହେଇଥିବ, କାଢ଼ିଦେବା। ବଢ଼ିଆ ବାସ୍ନା ହେବ ବେସର କଲେ। ଏବେ କାଢ଼ିଦେବା ଚିଙ୍ଗୁଡ଼ି। ଏବେ ତେଲରେ ଟିକେ ଆଳୁ ଭାଜିଦେବା, ଆଳୁ ଟିକେ ଲାଲ କରିଦେବା। ଆଉ କିନ୍ତୁ ଦେଖି ନିଅନ୍ତୁ କେମିତି ମୁଁ ଆଳୁଟା ଲାଲ କରିଦେଉଛି, ତେଲରେ ଟିକେ ଗଡ଼େଇ ଦେଉଛି। ଏବେ ତ ଆଳୁଟା ଭଲ କରି ଟିକେ ଲାଲ ହେଇଗଲାଣି, ଆଉ ଏବେ ଆଳୁ ତକ କାଢ଼ିଦେବା। ତେଜପତ୍ର, ଚିନି। ଆଉ ଏବେ ତ ତେଲ ତାତିଗଲାଣି। ଏଠି ତ ଆଳୁ ଚିଙ୍ଗୁଡ଼ି ସବୁ ଫ୍ରାଏ କରି କାଢ଼ି ସାରିଲାଣି। ତେଲ ପଡ଼ିଛି, ତେଜପତ୍ର, ଚିନି ଟିକେ ପକାଇଦେବା। ଚିନି, ତେଜପତ୍ର ଟିକେ ଲାଲ ହେଇଗଲେ ତାକୁ ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ପକାଇବା। ଏବେ ତ ଶୁଖିଲା ଲଙ୍କା, ଫୁଟଣ ପକାଇଦେବା। ଶୁଖିଲା ଲଙ୍କା, ଫୁଟଣ ଫୁଟିଗଲା ପରେ ପିଆଜ ପକାଇଦେବା। ଏବେ ଲଙ୍କା ଫୁଟଣ ପକାଇଦେଲି, ଲାଲ ହେଇଗଲା ଚିନି, ତାପରେ ପିଆଜ ତକ ପକାଇଲି। ଆଜି ଗୋଟେ ବଢ଼ିଆ କରି ଗୋଟେ ଚିଙ୍ଗୁଡ଼ି ଆଳୁ ବେସର କରିବା, କେମିତି କ'ଣ କରୁଛି। ତ ଭଲକରି ପିଆଜଟାକୁ ଫ୍ରାଏ କରିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖିନିଅନ୍ତୁ କେମିତି ପିଆଜଟାକୁ ଫ୍ରାଏ କରୁଛି। ଏବେ ତ ପିଆଜଟା ଟିକେ ଫ୍ରାଏ ହେଇଗଲା, ତା ସବୁ ପକେଇକି ଫ୍ରାଏ କରିଦେବା। ଟମାଟୋ, କଞ୍ଚା ଲଙ୍କା ସବୁ ଫ୍ରାଏ କରିଦେଉଛି।
ଆମର ପିଆଜ ଫ୍ରାଏ, ଟମାଟୋ ଫ୍ରାଏ ସବୁ କରୁଛି।
ଏବେ ତ ସୋରିଷ ବଟା ଆଉ ଅଦା ରସୁଣ ପେଷ୍ଟ ରଖିଛି। ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ମସଲାଟା ତ ବଢ଼ିଆ ବାସ୍ନା ହେଲାଣି। ଅଦା ରସୁଣ ପେଷ୍ଟଟା ପକେଇଲି, ଭଲକରି କଷିଦେବା। ଏବେ ତ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ରଖିଛି, ସବୁ ପକେଇକିରି ଟିକେ ଭଲକରି ମସଲା କଷିବା। ଦେଖି ନିଅନ୍ତୁ, ଅଦା ରସୁଣ ତ କଷି ହେଇଗଲାଣି। ଏବେ ମସଲା ଗୁଣ୍ଡ ହେରିକା ପକେଇକିରି କଷିବା। ହଁ, ଏବେ ତ ମୋର ପିଆଜ, ଅଦା ରସୁଣ ସବୁ ପେଷ୍ଟ କଷା ହେଇଗଲା, ମସଲା ମସଲି ସବୁ ପଡ଼ିଗଲା। ଆଉ ଏବେ ଲୁଣ ହଳଦୀ ଟିକେ ପକେଇଦେବା। ଏବେ ଲୁଣ ହଳଦୀ ପକେଇଦେବା। ବଢ଼ିଆ କରି ଗୋଟେ ମସଲାଟେ କଷା ହେଇଗଲା। ସୋରିଷ, ରସୁଣ, ଜିରା ସବୁ ମସଲା ବାଟିଥିଲି, ଏବେ ପକେଇବା। ଏବେ ସୋରିଷ ବଟା ଟିକେ ନକୁ ପକେଇକିରି କଷିଦେବା।
ସୋରିଷ ମସଲା ପକେଇ, ସୋରିଷ ପକେଇଦେଲି। ଦେଖିନିଅନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ। ବଢ଼ିଆ ମସଲା ହେଇଗଲା। ବଢ଼ିଆ କରି ଗୋଟେ ଚିଙ୍ଗୁଡ଼ି ଆଳୁ ବେସର ହେବ ଆଜି। ଆଜି ତ ମୁଁ ଡାଲି କରିନି, କାରଣ ଭାତ, ଅରୁଆ ଭାତକୁ ଚିଙ୍ଗୁଡ଼ି ଆଳୁ ବେସର, କାକୁଡ଼ି ସାଲାଡ଼, ଆମ୍ବ, ଏଇତକ ଆଜି ଲଞ୍ଚ ଆଇଟମ୍ରେ ମୁଁ ଆଜି କରିଛି। କେତେ ସୁନ୍ଦର ଦେଖାହେଉଛି ମସଲାଟା। ସୋରିଷ ମସଲାଟା ବଢ଼ିଆ କରି କଷିଦେଲି। ଆଉ ଏବେ ଆଳୁ ଚିଙ୍ଗୁଡ଼ି ସବୁ ପକେଇକି ବଢ଼ିଆ କରି କଷିବା। ଆଉ କେତେ ଟେଷ୍ଟି ଟେଷ୍ଟି ଲାଗିବ ଚିଙ୍ଗୁଡ଼ି ଆଳୁ ବେସର। ଏବେ ଦେଖି ନିଅନ୍ତୁ କେମିତି ମୁଁ ଚିଙ୍ଗୁଡ଼ି ଆଳୁ ବେସରଟା କଲି। ଆପଣମାନେ ପୁରା ଫୁଲ୍ ଭିଡ଼ିଓଟାକୁ ୱାଚ୍ କରିବେ, ଦେଖିବେ କେମିତି କରିଛି ମୁଁ। ଏବେ ପାଣି ଦେଇଦେବା। କେମିତି ଚିଙ୍ଗୁଡ଼ି ଆଳୁ ବେସର କଲି। ଏବେ ତ ତାକୁ ଫୁଟେଇବା। ଫୁଟିଲେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ ଘୋଡ଼େଇକିରି ଫୁଟେଇବା। ବସିଲା। ଆଉ ଆଳୁ ତକ ତ ସିଝିବ, ସିଝିନି। ଆଉ ଭଲକିରି ଫୁଟିଲେ ପୁଣି କମେଇଦେବା, ଧୀରେ ଧୀରେ କରି ପୁଣି ସିଝିବ।
ଏବେ ତ ଚିଙ୍ଗୁଡ଼ି ବେସର ବସେଇ ଦେଇକିରି ଆସିଛି। ଟିକେ ଚୁଲିରେ ବସିଛି, ଫୁଟୁଛି। ଆଉ ଟିକେ ଆଳୁ ବି ସିଝିନି, ତାକୁ ବସେଇ ଦେଇକି ଆସିଛି। ଏସି ଟିକେ ଲଗେଇଛି, ଏତେ ଗରମ ହେଉଛି ଆଜି। ପାଗଟା କିନ୍ତୁ ଏତେ ସୁନ୍ଦର ହେଇଛି, କିନ୍ତୁ କୋହଲିଆ ମାନେ କୋହଲା ପାଗ ଦେଇଛି, କିନ୍ତୁ ଖରା ନାହିଁ, ଖାଲି ଗୁଳୁଗୁଳି ହେଉଛି। ଏତେ ଗରମରେ ମୁଁ ଆସିକି ଏସିଟା ଲଗେଇକି ବସି ପଡ଼ିଛି। ପ୍ରବଳ ଗରମ ହେଲାଣି, ଆଉ ଟିକେ ଏସି ଲଗେଇ ବସିସାରେ, ତାପରେ ସେ ସିଆଡ଼େ ସିଝିବା ଭିତରେ ମୁଁ ଟିକେ ଥଣ୍ଡାରେ ବସାଇଦେବି। ତାପରେ ଯାଇ ଦେଖିବି କ'ଣ ହେଲା କ'ଣ ନାହିଁ ମୋ ଚିଙ୍ଗୁଡ଼ି ବେସର। ଏବେ ଯିବା, ମୋ ଚିଙ୍ଗୁଡ଼ି ବେସରଟା କ'ଣ ହେଲା ଜଲ୍ଦି ଜଲ୍ଦି ଯାଇ ଟିକେ ଦେଖିଦେବା, କାରଣ ହେଇଗଲାଣି 15-20 ମିନିଟ୍ ବସିଲାଣି ଗ୍ୟାସ୍ରେ। ଯାଇକି ଆଗ ଦେଖିଦିଏ କ'ଣ ହେଲା ମୋ ଚିଙ୍ଗୁଡ଼ି ବେସର।
ବଢ଼ିଆ ତ ବାସ୍ନା ଆସିଲାଣି ଚିଙ୍ଗୁଡ଼ି ବେସରର ବାସ୍ନା। ଏବେ ତ ଚିଙ୍ଗୁଡ଼ି ବେସର ରେଡ଼ି ହେଇଗଲା। ୱାଓ, କେତେ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ବେସର! ଆଉ କେତେ ଟେଷ୍ଟି ଟେଷ୍ଟି ବାସ୍ନା, ଟେଷ୍ଟି ଟେଷ୍ଟି। ଏବେ ତମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ବେସର, ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଆଳୁ ବେସର। ୱାଓ, କି ଟେଷ୍ଟି ବାସ୍ନା ଚିଙ୍ଗୁଡ଼ି ଆଳୁ ବେସର!